ଓମ୍ ପ୍ରଜାପତେନ ତ୍ୱଦେତାନ୍ୟନ୍ୟೋ ବିଶ୍ୱାଜାତାନି ପରିତା ବଭୂବಂ ଯତ୍କାମାସ୍ତେ ଜୁହୁମସ୍ତନ୍ନୋ ଅସ୍ତୁ ବୟଂ ଶ୍ୟାମ ପତୟୋ ରୟିଣାମ୍। ବାଳକେ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା ଏବଂ ସମ୍ମାନ ଜ୍ଞାପନ କରୁଛି। ଆମ ଗହଣରେ କିଛି ବାଳକ ବାଳିକାମାନେ ଅଛନ୍ତି, ଯେଉଁମାନଙ୍କର ପିତାମାତା ଓ ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛେ। ଆମେ ସମସ୍ତେ ମିଶି ଉଦ୍ଦେଶ୍ୟ ହେଉଛି ଏକ ସୁନ୍ଦର ବିଚାର ନିଜର ମନକୁ ଆଣିବା ଏବଂ ସେ ବିଚାରକୁ ନିଜ ଭିତରେ ଚିନ୍ତନ କରିବା, ମନନ କରିବା, ତାହା ଆମ ପାଇଁ କେତେ ଉପକାରୀ ଓ କେତେ ଅନୁପକାରୀ। ଯଦି ଉପକାରୀ, ମୁଁ ତାକୁ ନିଜେ ପ୍ରୟୋଗ କରିବି, ଅନ୍ୟମାନଙ୍କୁ ମଧ୍ୟ ପ୍ରୟୋଗ କରିବାର ପ୍ରେରଣା ଦେବି। ମିଳିମିଶି ସମସ୍ତେ ସୁଖରେ ରହିବା ବା ସର୍ବେ ଭବନ୍ତୁ ସୁଖିନର ବାର୍ତ୍ତାକୁ ସଫଳ କରିବା ପାଇଁ ଆମେ ପ୍ରଯତ୍ନ କରିବା, ଏହା ହିଁ ଆମର ଉଦ୍ଦେଶ୍ୟ ହେଉ। ଆମେ ସମସ୍ତେ ଜାଣିଛନ୍ତି, ଦୁନିଆରେ ଯେତେ ଚେଷ୍ଟା କଲେ ବି ସତ୍ୟ କେବେ ମିଥ୍ୟା ହେଇଯିବ?
ନା।
ହବ?
ନା।
କିନ୍ତୁ ଆମେ ମିଥ୍ୟାକୁ ବେଶୀ ଭଲ ପାଉ ନା ସତ୍ୟକୁ ବେଶୀ ଭଲ ପାଉ?
ସତ୍ୟକୁ।
ମିଛ କହିଲେ ଭଲରେ ବଞ୍ଚିବା ନା ସତ କହିଲେ ଭଲରେ ବଞ୍ଚିବା?
ସତ କହିଲେ।
ଆଉ ତାହେଲେ ମିଛ କାହିଁ କହୁଛ? ନ ବଞ୍ଚିବା ପାଇଁ କହୁଛ କି? ବଞ୍ଚିବା ତ ପଡ଼ିବ, ଯାହାହେଲେ ତ ବଞ୍ଚିବାକୁ ପଡ଼ିବ ନା ନାହିଁ? ଆଚ୍ଛା, ବଞ୍ଚିବା ପାଇଁ ସତ ଦରକାର ନା ମିଛ ଦରକାର?
ସତ।
ସତ ଦରକାର।
ମିଛଟା କ'ଣ ପାଇଁ ଦରକାର? ପ୍ରୟୋଗ କରିକି ଦେଖ, ବଞ୍ଚିବା ପାଇଁ ହିଁ ସତ ଦରକାର। ବଞ୍ଚିବା ପାଇଁ ମିଛ କହି ଚଳିଯିବା?
ନା।
ତମକୁ ଖୁବ୍ ଭୋକ ଲାଗୁଛି, ମା ପଚାରେ ଖାଇବ ନା, ମିଛ କହୁନ। ତମ ନାକ ପାଟି ବନ୍ଦ କରିଦେଇ କହିମି କ'ଣ ଦରକାର? ତମକୁ କହିମି ପବନ ଦରକାର କି? ମିଛ କହିବ ନା ସତ କହିବ?
ସତ କହିବ।
ଆରେ ବଞ୍ଚିବା ପାଇଁ ସତ ହିଁ ଦରକାର। ମଣିଷ ଲୋଭଗ୍ରସ୍ତ ହେଇ ଅଧିକ ରୋଜଗାର କରି ଭାରାକ୍ରାନ୍ତ ହେଇ ନିଜର ଜୀବନକୁ ଆହୁରି ଭାର କରିବା ପାଇଁ ବେଶୀ ମିଛ କହେ। ଭଲରେ ନୁହେଁ, ମନ୍ଦରେ ରହିବା ପାଇଁ ମିଛ କହେ। କ'ଣ ବୁଝୁଛନ୍ତି? ଆପଣ ଯେତିକି ସମ୍ପତ୍ତି ରୋଜଗାର କରିଛନ୍ତି ବା ଯାହା କିଛି ସଞ୍ଚୟ କରିଛନ୍ତି ଆଜ୍ଞା, ଅଧିକ ସମ୍ପତ୍ତିଟା ବେଶୀ ଦୁଃଖର କାରଣ ହେଇଛି ନା ସୁଖର କାରଣ ହେଇଛି?
ଦୁଃଖର କାରଣ।
ସତରେ ବୁଝୁଛନ୍ତି? ସତରେ ବୁଝିଥିଲେ ଆପଣ ତ କରନ୍ତେନି। ଆମ ପା ବୁଝୁଛୁ, ସମ୍ପତ୍ତି ରୋଜଗାର କଲେ ସୁଖରେ ରହିବା ନା ସଂସ୍କାର ରୋଜଗାର କଲେ ସଂସ୍କାର ଭଲ ରହିବା? ସମ୍ପତ୍ତି ଆମକୁ ଭଲରେ ରଖିବ ନା ସଂସ୍କାର ଆମକୁ ଭଲ ରଖିବ?
ସଂସ୍କାର।
ଆପଣ ବହୁତ ପଇସା ରୋଜଗାର କରିଥିଲେ, ଆପଣଙ୍କ ପୁଅ ଯଦି ଭ୍ରଷ୍ଟାଚାର ହେଇଯିବ, କେତେ ଦିନ ରଖିବ ଆପଣଙ୍କ ପଇସା? ଆପଣ ବହୁତ ମାନେ ସଂସ୍କାର, ବହୁତ ସଦାଚାରୀ ଅଛନ୍ତି, ଆପଣ ଝିଅ ଯଦି ସେଗୁଡ଼ା ମାନିଲାନି, ତାହେଲେ ଦୁଃଖ ଲାଗିବ ନା ସୁଖରେ ରହିବେ?
ଦୁଃଖ ଲାଗିବ।
ତେଣୁ ସଂସ୍କାର, ସତ୍ୟ ଏଗୁଡ଼ିକ ଆମକୁ ରକ୍ଷା କରେ। କ'ଣ ବୁଝୁଛନ୍ତି? ଯେତେ ଦିନ ପର୍ଯ୍ୟନ୍ତ ଏଗୁଡ଼ିକ ନିଜ ଜୀବନରେ ପ୍ରୟୋଗ କରିବା, ବେଶୀ ସୁଖରେ ରହିବା। କିନ୍ତୁ ବହୁତ କଷ୍ଟ ହୁଏ, ମାନୁଛି, ସତ୍ୟକୁ ଆଚରଣ କରୁଥିବା ବ୍ୟକ୍ତିର ବହୁତ କଷ୍ଟ ହେଇପାରେ, କିନ୍ତୁ ଶେଷରେ ସତ୍ୟର ଜୟ ହେବ। ବୁଝୁଛନ୍ତି? କୌରବ ପାଣ୍ଡବ ଭିତରେ କାହାର ଜୟ ହେଲା, କାହାର ପରାଜୟ ହେଲା? ପାଣ୍ଡବମାନେ କାହିଁକି ଜୟ ହେଲା? ସତ୍ୟରେ ଥିଲେ ବୋଲି। କେବେ ଅସତ୍ୟକୁ ପ୍ରଶ୍ରୟ ଦେଇନାହାନ୍ତି, କଷ୍ଟ ପାଇଛନ୍ତି, ବନବାସରେ ରହିଛନ୍ତି, ଅଜ୍ଞାତବାସରେ ରହିଛନ୍ତି, ବହୁ କଷ୍ଟ ସ୍ୱୀକାର କରିଛନ୍ତି, ଜୌହର ରହିଛନ୍ତି, ପୋଡ଼ି ଦେଇଛନ୍ତି ସେମାନେ, ଦୁନିଆ ପ୍ରକାର କଷ୍ଟ ସହିତ, କିନ୍ତୁ ସତ୍ୟକୁ ଛାଡ଼ି ନାହାନ୍ତି। ଶେଷରେ ସତ୍ୟର ବିଜୟ ହେଲା ନା ନାହିଁ? ଏମିତି ଅନେକ ଉଦାହରଣ ଆମ ପାଖରେ ଅଛି। ଏସବୁ ଜାତକ ଗଳ୍ପ, ବିଭିନ୍ନ ପ୍ରକାର ଯେଉଁ କଥା ସରିତ ସାଗର, ଆମ ସମାଜରେ ବହୁତ ବିଦ୍ୱାନ ମାନେ ଆମକୁ ବିଭିନ୍ନ ଆଖ୍ୟାୟିକା ମାଧ୍ୟମରେ ସମାଜରେ ବହୁ ନୂଆ ନୂଆ କଥା ଶିଖାଇବା ପାଇଁ ଆମକୁ ତରିକା ମାନେ କ'ଣ ବାଟ ତିଆରି କରିଛନ୍ତି। ସିଧା ତ ବୁଝି ହେବନି, ଆମେ ଅନ୍ୟମାନଙ୍କ ଦ୍ୱାରା ଶିଖାଇବା ପାଇଁ ଚେଷ୍ଟା କରିଛନ୍ତି। ଯେମିତି ଆପଣମାନେ ବା କ'ଣ କରନ୍ତି, ଆପଣଙ୍କ ପିଲାକୁ ମ୍ୟାଲେରିଆ ହେଉଛି, କିନ୍ତୁ ଟ୍ୟାବଲେଟ୍ଟା ପିତା ଲାଗୁଛି, ଛୁଆ ଖାଉନି, କ'ଣ କରନ୍ତି? ବୁଦ୍ଧି, କିଛି ବୁଦ୍ଧି ଲଗାନ୍ତି ନା ନାହିଁ? କ'ଣ ମା ମାନେ ବୁଦ୍ଧି ଜାଣିନାହାନ୍ତି? ବୁଝିବ କ'ଣ? ରସଗୋଲା ଭିତରେ, କଦଳୀ ଭିତରେ ତ ଖାଇବାକୁ ଦେଇ ଦେଇ ଖାଆନ୍ତି ନା ନାହିଁ? ଉଦ୍ଦେଶ୍ୟ କ'ଣ? ପିଲା ଭାବିବ ମୁଁ କଦଳୀ ଖାଉଛି, କିନ୍ତୁ ତା ଭିତରେ ଆପଣ ଔଷଧ ଦେଇ ଦେଇଥିବେ। ଏହା ହୁଏ ନା ନାହିଁ? ଆପଣ ପିଲାକୁ ଯେତେବେଳେ ଇଞ୍ଜେକ୍ସନ୍ ଦେଲାବେଳେ କୁହନ୍ତି ମାମୁଁ ଘରକୁ ଯା, ସତରେ ପିଲା ଜାଣିଥିବ ସେ ଛୁଞ୍ଚିଟାକୁ ଫୁଡ଼ିବ, ମୋତେ ମାମୁଁ ଘରକୁ ଯାଇବି କ'ଣ, କିନ୍ତୁ ତା ଅର୍ଥ ତାକୁ କୁହନ୍ତି ଟିକେ ଅନ୍ୟମନସ୍କ ହେଇଗଲେ ଏଇ ସମୟରେ କରିଦେବା, ଆଉ ଇଞ୍ଜେକ୍ସନ୍ଟା ଦେବା। କିନ୍ତୁ ଆପଣଙ୍କ ଉଦ୍ଦେଶ୍ୟ ପିଲାର ଖରାପ କି ନା? ବିଭିନ୍ନ ଉଦାହରଣ ମାଧ୍ୟମରେ ପିଲାକୁ କେମିତି ଆପଣ ଭଲ କରିବେ ସେ ବାଟ ତିଆରି କରିବେ। ଋଷିମୁନିମାନେ ମଧ୍ୟ ତାହା କରିଛନ୍ତି। ବିଭିନ୍ନ ପ୍ରକାର ଆଖ୍ୟାୟିକା ଉଦାହରଣ ଦେଇ ଆମକୁ ମଧ୍ୟ ବିଭିନ୍ନ ଭଲ ମଣିଷଟି ହେବାର ଯୋଜନା କରିଛନ୍ତି। ଗୋଟିଏ ଉଦାହରଣ ନେବା, ବହୁ ପୁରାତନ କଥା ଇଏ। ଗୋଟିଏ ଗ୍ରାମରେ ସେ ସମ୍ପର୍କରେ ଡକାୟତମାନେ ସେ ସମୟରେ ସେ ଗ୍ରାମରୁ ବହୁତ ଚୋରି କରୁଥିଲେ, ମାନେ କାହାରି ଘରକୁ ଶାନ୍ତିରେ ରଖେଇ ଦେଉନଥିଲେ ଡକାୟତମାନେ, ପୁଣି ଭୟଭୀତ ବି କରୁଥିଲେ, ମାନେ ବିଭିନ୍ନ ଦ୍ରବ୍ୟ ଚୋରି କରୁଥିଲେ, ମାଆମାନଙ୍କ ପ୍ରତି ଅତ୍ୟାଚାର କରୁଥିଲେ, ବୟସ୍କ ଲୋକମାନଙ୍କୁ ମରାମରି କରୁଥିଲେ। କାହିଁକିନା ଯେତେବେଳେ କିଏ ବିରୋଧ କଲା ତାକୁ ମାରିଲେ। ଲୋକେ ଭାରି ଭୟଭୀତ ଅବସ୍ଥାରେ ଥିଲେ, କୌଣସି ଦ୍ରବ୍ୟର ସୁରକ୍ଷା ଚାହୁଁନଥିଲେ। କିନ୍ତୁ ହେଲେ ବି ମଧ୍ୟ ଆମ ଭାରତୀୟ ସଂସ୍କୃତି ହେଉଛି ଅତିଥିମାନଙ୍କୁ ସତ୍କାର କରିବା। ଆପଣଙ୍କ ଘରେ ବିପଦ ପଡ଼ିଛି ବୋଲି ଅତିଥିଟି ଯାଇ ପହଞ୍ଚିଲା ପରେ ତ ପାଣି ମଧ୍ୟ ଦେବେ ନା ନାହିଁ? ଆପଣଙ୍କ ଘରେ ପିଲା ରୋଗରେ ପଡ଼ିଥାଉ, ସ୍ୱାମୀ ରୋଗରେ ପଡ଼ିଥାଉ କି ସ୍ତ୍ରୀ ରୋଗରେ ପଡ଼ିଥାଉ, ଆପଣଙ୍କ ଘରକୁ ଯାଇ ଜଣେ ଲୋକ ପହଞ୍ଚିଲା, ଆପଣ ତାକୁ ବସେଇବେ ନା? ଆଜିକାଲି ତାକୁ ବସିବା ନାହିଁ ଆଉ ଅଛି? ଗେଟ୍ ପରେ ପା ଲେଖା ହେଇଛି କୁକୁର ପ୍ରତି ସାବଧାନ, କେହି ଲେଖିଛି ନା ଠାକୁର ପ୍ରତି ସାବଧାନ? ଆଉ ସେ ତ କୁକୁର ଦେଖିଲା ପଳେଇଲା, ଆଉ ତା କୁକୁର ଦେଖିଲା, ପ୍ଲେଟ୍ ଦେଖିଲା ପଳେଇଲା, ସେ କେମିତି ଯିବ? ଆଉ ଯଦି ଗଲୁ କୁକୁର ଭୁକିବ, ସେ ଡରରେ ବି ଯିବନି। ଆଜି ଅତିଥି ସତ୍କାର ନାହିଁ ମା। ମୁଁ ଆପଣଙ୍କୁ କହିଲେ ହଁ ମାରିଦେଲେ ସିନା, କିନ୍ତୁ ଆମ ଭାରତୀୟ ସଂସ୍କୃତି ହେଉଛି ମୃତ୍ୟୁ ମୁଖରେ ପଡ଼ିଥିଲେ ବି ଯଦି ଅତିଥିଟି ଆସୁଛି, ମୁଁ ତାକୁ ଆଗେ ପାଣି ଦେବି, ତାପରେ ପିଇବି। କାରଣ ଅତିଥି ଭଗବାନଙ୍କର ସ୍ୱରୂପ। ସେଇଭଳି ଏଇ ଯେଉଁ ଚୋରି ହେଉଥିବା ସମୟରେ, ପ୍ରକାଣ୍ଡ ଚୋରି, ସମସ୍ତେ ବର୍ତ୍ତମାନ ବ୍ୟସ୍ତ ବିବ୍ରତ ଭାବରେ ଅଛନ୍ତି। ଜଣେ ବିଦେଶୀ ଲୋକଟିଏ ସେ ଯାଉଁ ଯାଉଁ ରାସ୍ତାରେ ତାକୁ ସନ୍ଧ୍ୟା ହେଇଗଲା। ବାହାର ଗାଁରୁ ଆସିଛି, ଆଉ ଗୋଟେ ବାହାର ଗାଁକୁ ଯିବ, କେଉଁଠି ବ୍ୟବସାୟ ପାଇଁ ଯାଇଥିଲା। କିନ୍ତୁ ବ୍ୟବସାୟ କଲା ପରେ ଚାଲି ଚାଲିକି ଯାଉ, ସେତେବେଳେ ତ ଏମିତି ଗାଡ଼ି ମଟର କିମ୍ବା ମୋବାଇଲ ବା ଏମିତି ଉନ୍ନତ ସୁବିଧା ନଥିଲା, ବହୁ ପୁରାତନ କଥା। ଆପଣ ପୁରାତନ ଲୋକ ଗୁଡ଼ିକ ଭାରି ଭଲରେ ଥିଲେ, ଗୋଟିଏ ଫୋନ୍ରେ ସମସ୍ତେ ଚଳୁଥିଲେ ନା ନାହିଁ? ଫୋନ୍ ବି ନଥିଲା, ଗାଁରେ ଗୋଟିଏ ଫୋନ୍ ଥିଲା, ସେ ପୋଷ୍ଟ ଅଫିସରେ ଥିଲା, ଆଉ କେଉଁଠି ଥିଲା, ଲୋକେ ଯାଇ ସେଇଠି ଖବର ପାଉଥିଲେ। କିନ୍ତୁ ବର୍ତ୍ତମାନ ପ୍ରତି ଲୋକର ତିନି ତିନିଟା ଫୋନ୍। କ'ଣ ବୁଝୁଛନ୍ତି? କେହି ପା ସାଙ୍ଗରେ ଆମେ ରହିବା ପାଇଁ ଇଚ୍ଛା ନାହିଁ ଆମର, ସବୁ ଅଲଗା ଅଲଗା ହେଇଯିବ। ସ୍ୱାମୀକୁ ଲୁଚେଇ ସ୍ତ୍ରୀ ଫୋନ୍ କରୁଛି, ସ୍ତ୍ରୀକୁ ଲୁଚେଇ ସ୍ୱାମୀ ଫୋନ୍ କରୁଛି, ପୁଅକୁ ଲୁଚେଇ ବାପ ଫୋନ୍ କରୁଛି, ବାପକୁ ଲୁଚେଇ ପୁଅ ଫୋନ୍ କରୁଛି। ଆଉ ତାହେଲେ ଆମ ଭିତରେ ଶାନ୍ତି ଏକତା କେଉଁଠି ଆସିବ? ତେଣୁ ଏକତା ନଷ୍ଟ ହେବାର ବହୁତ କାରଣ ଆମେ ନିଜ ଘରକୁ ବି ଆଣିଛୁ, ବୁଝୁଛନ୍ତି କଥା? ତେଣୁ ଏଗୁଡ଼ା ସବୁ ବଦଳେଇବା ଦରକାର। କିନ୍ତୁ ଅତିଥି ସତ୍କାର ବଦଳିନି। ସେଇ ଲୋକଟି ଯେତେବେଳେ ସନ୍ଧ୍ୟା ହେଲା ଆସିଲା, ସେ ଗୋଟେ ଲୋକଙ୍କ ଘରେ ହାତ ଯୋଡ଼ି କହିଲା, ଭାଇ ମୋତେ ଟିକେ ରାତିଟା ଭାଇ ଆଶ୍ରୟ ଟିକେ ଦେ, ରାତି ପାଇଲେ ମୁଁ ମୋ ଗାଁକୁ ଚାଲିଯିବି। ଇଏ ଆଶ୍ରୟ କଥା ଶୁଣିକି ଏଙ୍କ ମନରେ ଯୋଡ଼ିଏ ସନ୍ଦେହ ହେଲା। କହିଲେ ହୁଏତ ଇଏ ଚୋର ହେଇଥିବ, ଆମ ଘରେ ଆଶ୍ରୟ ନେବ, ରାତିରେ ଚୋରି କରିକି ଯିବ। କିମ୍ବା ଦ୍ୱିତୀୟ କଥା ଏହା ହେଇପାରିଥାଏ, ଏକୁ ଯଦି ଆମେ ପ୍ରକୃତ ଆଶ୍ରୟ ଦେଉଛୁ, ଚୋରମାନେ ୟାର ବି କ୍ଷତି କରିବେ। ଧର ଜଣେ ଅତିଥି ଆସିଥିବ, ଚୋର ଚୋରି କରିକି ଆସିଲା ବେଳେ ଇଏ ଯଦି ଅଟକିବାକୁ ଯାଉଥିବ, ଚୋର ଡକାୟତ ମାନେ ଯଦି ୟାକୁ ଅତ୍ୟାଚାର କରନ୍ତି, କାଲି ସକାଳେ ବଦନାମ ହେବ ଯେ ଅତିଥି ସତ୍କାର କରିକି ଲୋକଙ୍କୁ କଷ୍ଟ ଦେଲେ। ଏଇ ଦୁଇଟା ସନ୍ଦେହ ତା ମନରେ ସୃଷ୍ଟି ହେଲା। ବର୍ତ୍ତମାନ ଗୋଟେ ସନ୍ଦେହ ହେଉଛି ଇଏ ଚୋର କି ମୁଁ କେମିତି ଜାଣିବି? ଦ୍ୱିତୀୟ ସନ୍ଦେହ ହେଉଛି ଯଦି ମୁଁ ସତ୍କାର କରିବି, ୟାକୁ ଆଶ୍ରୟ ଦେବି, ଯଦି ଅନ୍ୟ ଡକାୟତ ମାନେ ୟାକୁ ଦଣ୍ଡ ଦିଅନ୍ତି, ତାହେଲେ ମୁଁ ଅଯଥାରେ ଗୋଟେ ମୋ ପାଇଁ ଆଉ ଜଣେ ଲୋକ କଷ୍ଟ ପାଇବ। ଏଇ ଯେଉଁ ମାନବିକତା ଦୃଷ୍ଟିକୋଣ ବଡ଼ ଦ୍ୱନ୍ଦ୍ୱରେ ସେ ପଡ଼ିଛି। ତ କହିଲା, ଭାଇ ବର୍ତ୍ତମାନ ଆମ ଗାଁରେ ଚୋର ଭୟ ଚାଲିଛି, କେହି ଲୋକ ଶାନ୍ତିରେ ଶୋଉନାହାନ୍ତି। ତେଣୁ ତମେ ବର୍ତ୍ତମାନ ଆମ ଘରେ ଶୋଇଲେ ବି କାଲି ସକାଳେ ଯଦି କାହାରି ଘରୁ ଚୋର ଚୋରି ହେଲେ ଲୋକେ କହିବେ ତମର ସେ ଲୋକଟି ଚୋରି କରେ, ତମେ ଚୋର ବୋଲି ପ୍ରମାଣିତ ହେବ। ମୋ ଘରୁ ଯଦି ଚୋରି ହେବ ତେଣୁ ତମକୁ ଲୋକ ଚୋର ବୋଲି କହିବେ। ତା ଅପେକ୍ଷା ମୁଁ ତମକୁ ଅନୁରୋଧ କରୁଛି, ତମେ ସ୍ଥାନ ଛାଡ଼ି ଅନ୍ୟ କେଉଁଠି ଗାଁରେ ରହିଯାଅ, ଆମ ଗାଁରେ ରହ ନାହିଁ। ସେ କହିଲା, ଆଜ୍ଞା ମୁଁ ଚାଲି ଚାଲିକି ବଡ଼ କ୍ଳାନ୍ତ, ମୋ ପାଦ ଆଉ ଉଠୁନେଇ କେଉଁଠି ଯିବା ପାଇଁ, ଆପଣ ଆଶ୍ରୟ ଦେଲେ ହିଁ ମୁଁ ଟିକେ ବିଶ୍ରାମ ନେବି, ଖାଇବାକୁ ଦେବା ନ ଦେବା ଆପଣଙ୍କ ଉପରେ ନିର୍ଭର କରେ, କିନ୍ତୁ ମୋତେ ଟିକେ ବିଶ୍ରାମ ଦିଅନ୍ତୁ ଶୋଇବା ପାଇଁ, ମୁଁ ଟିକେ ଆପଣଙ୍କ ଘରେ ବିଶ୍ରାମ। ଆମ ବସ୍ତ୍ରଟା ଯିଏ ସଫା କରିଦେଲା ସିଏ ହେଲା ଛୋଟ, ମୁଁ ସେ ସଫା ବସ୍ତ୍ରଟା ପିନ୍ଧିକି ବାହାରିଗଲେ ମୁଁ ହେଲି ଭଦ୍ର। କ'ଣ ଏ ବିଚାର ଅଛି ନା ନାହିଁ ଆମର? ଆରେ ଭାଇ, ସେ ସେବା କଲା, ଆମେ ଟିକେ ଅନ୍ତତଃ ପକ୍ଷେ ତାକୁ ଘରକୁ ଡାକିବା, ଆମର ତାକୁ ସେବା କରିବା, ତାକୁ ଆମ ଘରେ ଟିକେ ବସ, ତୁ ଆମ ସେବା, ତୁ ମୋ ସେବା କରୁଛୁ, ମୁଁ ତୋର ସେବା କରୁଛି, ଆମ ଘରେ ଫଳଟି ଅଛି ତୁ ଖାଇକି ଯା, ଆମ ଘରେ ବିସ୍କୁଟଟି ଅଛି ତୁ ଖଣ୍ଡେ ଖାଇକି ଯା। ସେ ବୁଝିବ ଏମାନେ ମୋର ନିଜର ଲୋକ, ମୁଁ ଏମାନଙ୍କର ସେବା କଲେ ବି ଏମାନେ ମୋତେ ଆପଣାର ବୋଲି ଭାବୁଛନ୍ତି। ମାନବିକତା ଧୀରେ ଧୀରେ ନଷ୍ଟ ହେଇଯାଉଛି ଆଜ୍ଞା। ଆମେ କ'ଣ ପାଇଁ ବାହାରେ ବସିବା ତାକୁ ମୁଁ ଜାଣିପାରେନି। ଲୋକ କୁକୁରକୁ ଘରେ ଶୋଉଛି, ମଣିଷକୁ ବାହାରେ ଶୋଉଛି, କ'ଣ ଠିକ୍ ନା ଭୁଲ? ମାନବିକତା କେଉଁ ସ୍ତରକୁ ଯାଉଛି ବିଚାର କରନ୍ତୁ। ସେ ଭାବିଲା ମୁଁ ଏକ ଘର ଭିତରେ ଶୁଆଇଲେ, ଘର ଭିତରେ ଶୁଆଇବାର ଇଚ୍ଛା ଅଛି କିନ୍ତୁ ଭୟ ଲାଗୁଛି, ଚୋରମାନେ ଆସିଲେ ଯଦି ଏକ ଦଣ୍ଡ ଦିଅନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ। କହିଲେ କ'ଣ କରିବା, ଆଙ୍କୁ ଘରେ ଶୋଇବା ନା ବାହାରେ ଶୋଇବା? ଦ୍ୱନ୍ଦ୍ୱରେ ପଡ଼ିକି ସେଠୁ କହିଲେ, ଆମେ ଆପଣଙ୍କୁ ଘରେ ନ ଶୋଇବାର ମୂଳ କାରଣ ହେଉଛି ଚୋରମାନେ କାଳେ ଆପଣଙ୍କୁ ବା ଯେଉଁମାନେ ଆସିବେ କାଳେ ଆପଣଙ୍କୁ ଦଣ୍ଡ ଦେବେ, ଏଇ ଭୟରେ ଆମେ କହୁଛୁ ଦୟାକରି ଆପଣ ଆମ ଘରେ ରହନ୍ତୁ ନାହିଁ। ନିହାତି ଯଦି ବାଧ୍ୟ କରୁଛନ୍ତି ତାହେଲେ ଆପଣ ପିଣ୍ଡାରେ ଶୁଅନ୍ତୁ। ଖରାଦିନ ହେଇଥାଏ, ସେ ବି ଖୋଜିଲା, ଥଣ୍ଡା ପବନ ଦେଉଛି, ଶୋଇବା କ'ଣ ଅସୁବିଧା ହେଉଛି? ତାକୁ ସପଟିଏ ଦେଲେ, ବିଛଣା ଦେଲେ, ସେ ଶୋଇଲା। ସେ ରାତିରେ ଆନନ୍ଦରେ ଶୋଇଛି। ଗାଁରେ ତ ସବୁଦିନ ଚୋର ହୁଏ। ଚୋର ଦଳେ ଆଇଲେ। ଚୋର ଦଳେ ଆସିକି କ'ଣ କଲେ, ଇଏ ଯେଉଁ ପିଣ୍ଡାରେ ଶୋଇଛି ସେଇ ଘରେ ଚୋରି କଲେ। ବାଡ଼ି ପଟେ ଆସିଲେ, ବାଡ଼ି ପଟେ ଆସି ଚୋରି କରିବାକୁ ଗଲେ। ଇଏ କିନ୍ତୁ ରାତିରେ ତାକୁ ନିଦ ହେଉନି, ଅଲଗା ଜାଗା, ପୁଣି ଚୋର ଭୟ କହିଛି କିଏ? ଘରର ମାଲିକ କ'ଣ କହିଛି? ଏ ଚୋରର ଭୟ। ଆଚ୍ଛା, ଚୋରର ଭୟ, ଆପଣଙ୍କୁ ଜଣେ କହିବ ଏଇଠି ଶୋଇଲେ ଶୋଇଥା, କିନ୍ତୁ ରାତିରେ ତୋ ଉପରେ ମାଡ଼ ହେବ, ଆପଣ ନିଦ ହେବ ନା ଶୋଇପାରିବେ? ଆଜ୍ଞା, ସେଇ ଅବସ୍ଥା। ଆଉ ଆପଣ ଜଣେ ଖାଇବାକୁ ଦେବ, ଉପରେ ଗୋଟେ ଖଣ୍ଡା ବାନ୍ଧିଥିବ, ସରୁ ସୂତାରେ ବାନ୍ଧିଥିବ, କେତେବେଳେ ଖସିବ ତାର ଠିକ୍ ନାହିଁ, ଆପଣ ଖାଇବେ ନା କ'ଣ କରିବେ? ଆଁ ନା ଯଦି ବି ଖାଇବେ ଆପଣଙ୍କୁ ଖଟାଟା ମିଠା ଭଳିଆ ନାହିଁ, କ'ଣ ଖାଇଲେ ତ ଜଣାପଡ଼ିବନି, ଆଉ ମନଟା ତ ସେଇଠି ଥିବ। ଆଉ ସେ ଲୋକଟାର ମଧ୍ୟ ମନ ସେଇଆ, ସେ କେଉଁଠି ଚାହିଁଛି କେତେବେଳେ କ'ଣ ହେବ, କେତେବେଳେ କ'ଣ ମାରିବେ। ଏଇ ଯେଉଁ ଚୋରମାନେ ବର୍ତ୍ତମାନ ବାଡ଼ିପଟେ ଚୋରି କରିକି ଆସିଲେ, ସେ ରାତି ମାନେ ଚାହିଁଛି, ଏଇ ବିଚାରକୁ ସେ ଚିନ୍ତା କରୁଛି, କିଏ ଜଣେ ଆଇଲା, ବାଡ଼ିପଟେ ଗଲା, ଭିତରକୁ ବସିବ, ଚୋରି କରିବ, ଲୋକଟା ଚୋର କଥା କହିଛି, ଏଇ କଥା ଭାବୁଛି। ଏ ଦ୍ୱନ୍ଦ୍ୱରେ ସେଇ ଯେଉଁ ପଥିକଟି କ'ଣ କଲା, ପଥିକଟି କ'ଣ କଲା ନା ପଛପଟେ ବୁଲିକି ଯାଇକି ଦେଖିଲା ପ୍ରକୃତ ଏମାନେ ଚୋର। ଯେହେତୁ ପିଣ୍ଡାରେ କେହି ଜଣେ ଶୋଇଛନ୍ତି, ସେଥିପାଇଁ ସେ ଆଗପଟେ ଚୋରି କରିବାକୁ ଗଲେନି, ପଛ କବାଟ ତାଡ଼ି ଚୋରି କଲେ। ଚୋରି କଲା ବେଳକୁ ଦେଖିଲେ ଯେ ପାଖ ପଡ଼ିଶା ଲୋକ ଉଠି ପଡ଼ିଲେଣି, ତେଣୁ ଯେଉଁ ବାଟେ ଆସିଥିଲେ ସେ ବାଟେ ଯାଇପାରୁନାହାନ୍ତି। ମାନେ ବାଡ଼ି ପଟେ ଖୋଳିକି ଆସିଥିଲେ, କିନ୍ତୁ ପାଖ ପଡ଼ିଶା ଲୋକ ଯେହେତୁ ଉଠି ପଡ଼ିଲେଣି, ସେ କ'ଣ କଲା, ବାଡ଼ି ପଟେ ଆଉ ଯାଇପାରୁନାହାନ୍ତି, ଯେଉଁ ଜବରଦସ୍ତ ଦାଣ୍ଡ ପଟେ ବାହାରିଲେ। ଦାଣ୍ଡ ପଟରେ କିଏ ଶୋଇଛି? ଇଏ ଶୋଇଛି। ଇଏ ତାକୁ ଧରି ମାଡ଼ି ବସିଲା। ଆଉ ଇଏ ଉଠିକି ତାଙ୍କୁ ସେ ଚୋରକୁ ଧରିନେଲା। ଚୋରକୁ ଯେତେବେଳେ ଧରିନେଲା, ସେ ଚୋର ତାକୁ କହିଲା, ଦେଖ, ମୁଁ ଯାହା ଜାଣିଛି ତୁ ୟାଙ୍କ ଘର ଲୋକ ନୁହେଁ, ମୁଁ ଯାହା ଜାଣିଛି ତୁ ୟାଙ୍କ ଘର ଲୋକ ନୁହେଁ, ତୋ ଘର ଲୋକ ଦିନ ପିଣ୍ଡାରେ କାହିଁ ଶୋଇଥାନ୍ତୁ? ମୁଁ ଯାହା ଜାଣୁଛି ତୁ ଘର ଲୋକ ନୁହେଁ, ତୁ ଗୋଟେ କାମ କର, ଏଇ ଯେତିକି ଚୋରି କରିଛି ସେଥିରୁ କିଛି ନେଇଯା, ନେଇକି ଚାଲ, ଦୁଇ ଜଣ ଯାକ ପଳେଇବା। କିନ୍ତୁ ଇଏ ବ୍ୟକ୍ତି ସଚ୍ଚୋଟ ବ୍ୟକ୍ତି, ସତ୍ୟବାଦୀ ବ୍ୟକ୍ତି, ବୁଝୁଛ? ମୁଁ ପ୍ରଥମରୁ କ'ଣ କହିଥିଲି? ସତ୍ୟର ଦିନେ ବିଜୟ ହେବ, ମିଥ୍ୟାର ବିଜୟ ହେବନି। ଏଠୁ ଇଏ କ'ଣ କଲା, ଚୋର ଚାଲାକ ନା, କ'ଣ ବୁଝୁଛ କି? ଚୋରମାନଙ୍କର କେତେ କଳା ଜାଣିଛ? 64 କଳା। ରାଜାଙ୍କର 16 କଳା, ମନ୍ତ୍ରୀଙ୍କର 32 କଳା, କିନ୍ତୁ ଚୋରଙ୍କର 64 କଳା। ଚୋରଙ୍କର ବୁଦ୍ଧି ନାହିଁ ବୋଲି ଭାବୁଛ ନା? ପର ଘରକୁ ତାଡ଼ିବା, ପର ସିନ୍ଧୁକ ତାଡ଼ିକି ଧନ ନେବା ତାର ବୁଦ୍ଧିମାନ ଲୋକର ଲକ୍ଷଣ ନା ମୂର୍ଖ ଲୋକଙ୍କ ଲକ୍ଷଣ?
ବୁଦ୍ଧି।
ମୂର୍ଖ ଲୋକ ଧରା ପଡ଼ିଯିବେ। ବୁଦ୍ଧିମାନ ଲୋକଙ୍କ ଲକ୍ଷଣ ପରଧନକୁ କେମିତି କେଉଁ ଉପାୟରେ ନେଲେ ସେ ଜାଣିପାରିବନି, ଇଏ ବୁଦ୍ଧିଆ ଲୋକର ଲକ୍ଷଣ। କିନ୍ତୁ ବୁଦ୍ଧିଟା ପରଧନ ଉପରେ ଲାଗିଛି ବୋଲି ଦଣ୍ଡ ପାଆନ୍ତି। 16ଟା କଳା ଥିବା ସତ୍ତ୍ୱେ ବି ପରର ଉପକାର କରନ୍ତି ବୋଲି ରାଜା ଅନ୍ୟକୁ ଶାସନ କରନ୍ତି। କମ ଥାଇ ପରୋପକାର କରେ ବୋଲି ସେ ରାଜା, ବେଶୀ ଥାଇ ପରଧନ ଲୁଣ୍ଠନ କରେ ବୋଲି ସେ ହେଉଛି ଚୋର। ବୁଝୁଛନ୍ତି? ବେଶୀ ବୁଦ୍ଧିଆ ହୁଅନ୍ତୁନି। ବେଶୀ ବୁଦ୍ଧିଆ ହେଲେ କ'ଣ ହେବ? ପରଧନ ଲୁଣ୍ଠନ କରିବେ, ପରକୁ ଠକେଇବେ, କେମିତି ଅନ୍ୟ ଜଣଙ୍କୁ ଦୁଃଖ ଦେଲେ ମୁଁ ସୁଖ ପାଇବି। ଇଏ ପରିଶ୍ରମ କରୁଛି, ବିକ୍ରି କରେ, ଅନ୍ୟାନ୍ୟ କରେ, ରାତି ବି ବିଶ୍ରାମ ପାଇଁ ରହିଛି। ଇଏ କହିଲା ମୁଁ କେବେ ଛାଡ଼ିବିନି, କାହିଁକିନା ଯଦି ମୁଁ ତୋତେ ଛାଡ଼ିଦେମି ଇଏ ଲୋକ କହିବେ ଏଇ ହିଁ ଚୋରି କରିଛି, ତେଣୁ ତୋତେ ଛାଡ଼ିବାର ପ୍ରଶ୍ନ ନାହିଁ, ମୁଁ ଧରୁଛି। ଦେଖିଲା ଯେତେବେଳେ ୟାର ବଳ, ଏଇ ଯେଉଁ ପଥିକର ବଳ ବେଶୀ ହେଇଗଲା, ଚୋରର ବଳ କମିଗଲା। ଚୋର ଆଉ ଦେଖିଲା ୟା କବଳରୁ ଖସିକି ଯିବା ସମ୍ଭବ ନୁହେଁ, ସେ ଗୋଟେ ନୂଆ ବୁଦ୍ଧି ତିଆରି କଲା। ବଡ଼ ପାଟିରେ ଡାକିଲା, ଚୋର ଚୋରି କରି ନେଉଥିଲା, ଧରିଛି ଆସ। ଓଲଟାଟା ବୁଝିପାରୁଛନ୍ତି ନା? ପଥିକ ହେଇଗଲା ଚୋର, ଚୋର ହେଇଗଲା ବର୍ତ୍ତମାନ ପଥିକ।
ପଥିକ।
ପଥିକ ନୁହେଁ, ମାନେ ବର୍ତ୍ତମାନ ସେ ହେଇଗଲା ପୋଲିସ ଭଳିଆ, ସଚୋଟ ଲୋକ ଭଳିଆ ହେଇଗଲା। ସିଏ ବର୍ତ୍ତମାନ ଗଣ୍ଠିଲିଟାକୁ ଦୁଇ ଜଣ ଧରି ଟାଣୁଛନ୍ତି। ବର୍ତ୍ତମାନ ଗଣ୍ଠିଲିଟା କିଏ ଧରିଛି କେମିତି ଜାଣିବେ? ଚୋର ବି ଟାଣୁଛି, ପଥିକ ବି ଟାଣୁଛି। ଇଏ ହଠାତ୍ ଗୋଟେ ବୁଦ୍ଧି ତିଆରି କରି କ'ଣ କଲା, ସେ ଯେଉଁ ଚୋରଟା କହିଲି ବା 64 କଳା ନା ବୁଦ୍ଧି ଅଛି, ବଡ଼ ପାଟରେ ଲୋକଙ୍କୁ ଡାକିଲା, ଦୌଡ଼ି ଆସ, ମୁଁ ଚୋରକୁ ଧରିଛି ଆସ। ଆଉ ଇଏ ବି କରିବ କ'ଣ, ଗଣ୍ଠିଲିଟା ଉଭୟଙ୍କ ହାତରେ ଅଛି। ସମସ୍ତେ କ'ଣ କଲେ, ଏକୁ ଦଣ୍ଡ ଦେଲେ, ସେସବୁ ୟା ନାଁରେ କେସ୍ କଲେ, ପୋଲିସର ଖବର ଦେଲେ। ଇଏ ଯେତେ କହିଲା ଭାଇ ମୁଁ ଚୋରି କରିନାହିଁ, ବରଂ ଚୋରକୁ ଧରିଛି, ଏ ଲୋକ ମୋତେ ଆଶ୍ରୟ ଦେଇଥିଲା, ଆଶ୍ରୟଦାତାର ଘରୁ ଚୋରି ହେଉଛି ଯେତେବେଳେ ମୁଁ ନୀରବରେ ସହିପାରିଲି ନାହିଁ, ତେଣୁ ତାର ସୁରକ୍ଷା ପାଇଁ ମୁଁ ଏତିକି ବ୍ୟବସ୍ଥା କରିଲି, କିନ୍ତୁ କିଏ ବିଶ୍ୱାସ କରିବ? ବର୍ତ୍ତମାନ କ'ଣ ମାନେ ସରଜମିନି ଧରା ହେଇଛି ନା, ଗଣ୍ଠିଳି ବି ଅଛି, ଲୋକ ବି ଧରିଛି, ତେଣୁ କିଏ ବିଶ୍ୱାସ କରିବ ତା କଥାକୁ? କିନ୍ତୁ ୟାର କଥାରେ ଯେଉଁ ଜଜ୍ ବିଚାର କରୁଥିଲେ, ୟାର ଯେଉଁ କଥାବାର୍ତ୍ତାକୁ ଲକ୍ଷ୍ୟ କଲେ, ଇଏ କେବେ ଚୋରି କରିନି, କାହିଁକିନା ଚୋରର କଥା ହଜାର ହଜାର କେସ୍ ବିଚାର କରିଛନ୍ତି ସେ। ଚୋର କେମିତି କହେ ଓ ସାଧୁ କେମିତି କହେ ଜାଣିନେଲେ। ସେ କହିଲେ, ନା, ଇଏ ପ୍ରକୃତ ଚୋରି କରିନି, କିନ୍ତୁ ୟାକୁ ମାନେ ପ୍ରମାଣ ତ ଦରକାର ନା ପୁଣି। ପ୍ରମାଣ ତ ଦରକାର। ତେଣୁ ବର୍ତ୍ତମାନ କାମ କଲେ, ସେ ଲୋକ ବି ଡକା ହେଇଛି, ଏ ଲୋକ ଡକା ହେଇଛି। ଏ ଦୁଇ ଜଣଙ୍କୁ ପୋଲିସ କଲେ, ପୋଲିସ ବାନ୍ଧିକି ନେଇଯାଅ। ପୋଲିସ ନେଇଗଲେ, ପୋଲିସ ବାନ୍ଧିକି ନେଇଗଲା। ନେଇ କ'ଣ ହେଇଛି, ସେଇଦିନ ପାଖ ଡାକ୍ତରଖାନାରେ ଜଣେ ଲୋକ ମରିଯାଇଛି। ତାର ଶବ ବୋହିବା ପାଇଁ ଦୁଇଟା ଲୋକ ଦରକାର। ଶବଟାକୁ ବୋହି ଆଣିଲେ ତ ଯିବ। ଜଜ୍ ଗୋଟେ ବୁଦ୍ଧି ତିଆରି କଲେ। କ'ଣ କଲେ? ଶବ ଯୋଉଠି ଅଛି ସେଇଠି ଅଛି। ବର୍ତ୍ତମାନ ମିଛ କୋକେଇ ବନ୍ଧା ହେଲା, କୋକେଇ ବନ୍ଧା ହେଲା। ତା ଭିତରେ ଜଣେ ଶୋଇଲା। କେଇ ଜଣ ତ ଶୋଇଛନ୍ତି, ଶବ ଶୋଇଛି କି ମଣିଷ ଶୋଇଛି ସେ କଥା ପଛରେ ଜଣାଇବେ, ଜାଣିବା ଆମେ। ଶୋଇଲେ, ଗୋଟେ ପଟରେ ସେ ଚୋର, ଗୋଟେ ପଟରେ ପଥିକ କାନ୍ଧେଇଲେ। ଆଚ୍ଛା, ଇଏ ଦୁଇ ଜଣ ଭାବୁଛନ୍ତି କ'ଣ, ଯିଏ ମରିଛି, ଯିଏ ମରି ଶବଟା ମରି ମାନେ ପଡ଼ିଛି ନା, ସେଠୁ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି। କହିଲେ, ଦେଖିଲ ନା, ମୁଁ ତୋତେ କହୁଥିଲି ନା ଅଧା ଧନ ନେଇକି ପଳେଇ ଯା, ତୁ ମୋ କଥା ମାନିଲୁନି, କେତେ କଷ୍ଟରେ ପଡ଼ିଲୁ। ବର୍ତ୍ତମାନ ପୁଲିସ ଠାରୁ ମାଡ଼ ଖାଇଲୁ, ଲୋକେ ତତେ ନିନ୍ଦା କଲେ, ମୁଁ ବର୍ତ୍ତମାନ ସଚୋଟ ହେଇ ବସିଛି। କିଏ କହୁଛି? ଏ ଚୋର କହୁଛି। ସିଏ ଯୋଉ କିଏ ପଥିକଟି କହୁଛି, କହିଲା, ଭାଇ, ମୋ ଜୀବନର ମରିଯିବି ବରଂ ମୁଁ ମିଛ କହିବିନି, ମୁଁ ପ୍ରକୃତ ଚୋରି କରିନି, ମୁଁ କେମିତି କହିବି? କହିଲା, ତୁ ସତ କହିକି ଦଣ୍ଡ ପାଇଲୁ ଦେଖ, ମୁଁ ମିଛ କହିକି ଭଲ ହେଇକି ଅଛି। ଏକଥା କିଏ କହୁଛି? ଚୋର କହୁଛି। ଦୁଇ ଜଣ ଯାକ ଆଣିକି ବର୍ତ୍ତମାନ ପରୀକ୍ଷା କରିବା ପାଇଁ ଯେଉଁ ରଖିଲା ବେଳେ ସେଇ ଯେଉଁ କୋକେଇରୁ ଜଣେ ବାହାରିଲେ ବଞ୍ଚିଥିବା ଲୋକ। ସେ ଲୋକ କିଏ ଜାଣିଛ? ସେ ହେଉଛନ୍ତି ସେ ଜଜ୍। ସେ କହିଲେ, ତମ ଦୁଇ ଜଣଙ୍କୁ ପ୍ରକୃତ ଚୋର ପରୀକ୍ଷା କରିବା ପାଇଁ ମୋତେ ଏଇ ନାଟକ କରିବାକୁ ପଡ଼ିଥିଲା। ମୁଁ ଅନୁଭବ କରିଥିଲି ପ୍ରକୃତ ଚୋର କିଏ, ପ୍ରକୃତ ସାଧୁ କିଏ, କିନ୍ତୁ ମୋ ପାଖରେ ପ୍ରମାଣ ନଥିଲା। ବର୍ତ୍ତମାନ ପ୍ରମାଣ ତ ନାହିଁ ମୋ ପାଖରେ। ମୋର କ'ଣ ପ୍ରମାଣ ଅଛି? ମୁଁ ରାତି ଅଧରେ କହିବି ଯେ ତମେ ଅମୁକ ଲୋକ ଚୋରି କରିଥିଲା କରିଥିଲା ବୋଲି? କିନ୍ତୁ ତମ ଦୁଇ ଜଣଙ୍କର କଥା ବର୍ତ୍ତମାନ ମୁଁ ସବୁ ଶୁଣିଛି। ତମେ କ'ଣ, ସେ କ'ଣ ନିଜେ ମାନି ଯାଇଛି। ବର୍ତ୍ତମାନ ଆଉ ଯେତେବେଳେ ଜଜଙ୍କ କଥାକୁ ବର୍ତ୍ତମାନ ଇଏ ପ୍ରକୃତ ଚୋର ଆଉ ବର୍ତ୍ତମାନ କାଟି ପାରିବେ? କାହିଁକିନା କହିଛି ନା, କହିସାରିଛି, ମୁଁ ଚୋରି କରିକି କି ସୁଖରେ ଅଛି ଦେଖ, ତୁ ଚୋରି ନ କରିକି କେମିତି ମାଡ଼ ଖାଉଛୁ, ଗାଳି ଶୁଣୁଛୁ, କେମିତି ଅବସ୍ଥାରେ ଅଛୁ ଦେଖ। ବୁଝିପାରିଲେ କଥାଟାକୁ? ବେଳେବେଳେ ସତ୍ୟକୁ ପ୍ରମାଣ କରିବା ପାଇଁ ଆମକୁ ଟିକେ କଷ୍ଟ ସହିବାକୁ ପଡ଼େ, କିନ୍ତୁ ସତ୍ୟ ହିଁ ସତ୍ୟ ରହିବ। ହବ ନା ନାଇଁ? ଯେବେ କହିବୁ ତୁ ଗୋଟିଏ ମିଛ, ମିଛ ଲାଗିଥିବ ପଛକୁ ପଛ। ହଜାରେ ମିଛ କହିବା ସତ୍ତ୍ୱେ ବି ମିଛ ହିଁ ମିଛ ରହିବ, କେବେ ସତ୍ୟ ହେଇପାରିବ ନାହିଁ। ତେଣୁ ମିଛ କହିବା ଛାଡ଼ିଦେବା ନା ରଖିବାରେ?
ଛାଡ଼ିବା।
ନା କେତେବେଳେ କେମିତି ଟିକେ ମିଛ କହିଦେବା? ମା ପଚାରିବେ, ଦାଣ୍ଡକୁ ଯାଇଥିଲ, କ'ଣ କରୁଥିଲ? କହ ନା କିଛି କରିନି। ମିଛ କହୁଛ ନା ସତ କହୁଛ?
ମିଛ। ମିଛ।
କିଛି ତ କରିଥିବ ନା, ଖେଳୁଥିବ, ବୁଲୁଥିବ, କ'ଣ ତ ଗୋଟେ କରୁଥିବ ନା। ମା ପଚାରିଲେ କୁଆଡ଼େ ଯାଇଥିଲେ? ନା ମୁଁ ଏଇଠି ଥିଲି। ତାହେଲେ ମିଛ ନା ସତ?
ମିଛ। ମିଛ।
ତାହେଲେ ମିଛ କହିବାଟା ବନ୍ଦ କରିବା ନା କ'ଣ କରିବା?
ବନ୍ଦ କରିବା।
ନହେଲେ ସତ ଦିନେ ଧରା ପଡ଼ିବ, ସାଙ୍ଗସାଥି ଆସି କହିଦେବେ ଖେଳୁଥିଲା, ତେଣୁ ମାଡ଼ ଗାଳି ଖେଳି ବିନା କାରଣରେ ହେବ ନା କ'ଣ? ତେଣୁ ସତ୍ୟ କହିବା ପୁଣ୍ୟ ନା ମିଥ୍ୟା କହିବା ପୁଣ୍ୟ?
ସତ୍ୟ କହିବା ପୁଣ୍ୟ।
ଚୋରଟା ଚୋରି କରିକି କେତେ ବଦମାସି, ମାନେ କ'ଣ, ନିଜର ଉପସ୍ଥିତି ବୁଦ୍ଧି ଦ୍ୱାରା ଖସି ଯାଉଥିଲା। ଉପସ୍ଥିତି ବୁଦ୍ଧି ନା, ମାନେ ବହୁତ ଚାଲାକ ଚତୁର ଲୋକ ଅଛନ୍ତି, ନିଜେ ଭୁଲ କରନ୍ତି କିନ୍ତୁ ଧରା ପଡ଼ନ୍ତି ନାହିଁ। ସେମାନେ ଭାବନ୍ତି କେହି ଦେଖୁନାହାନ୍ତି। କ'ଣ ବୁଝୁଛନ୍ତି ତ? ଲୋକ ଭାବୁଥିବେ କେହି ଦେଖୁନାହାନ୍ତି। ଆଚ୍ଛା, ଆମେ ବେଶୀ ସଜ୍ଜିତ ହଉ କାହିଁକି? ଦର୍ପଣ ଦିନକୁ କେଇ ଥର ଦେଖନ୍ତି ଆପଣ? ଆପଣ ଟିକେ କମ୍ ଦେଖୁଥିବେ, ମା ମାନେ ଟିକେ ବେଶୀ ଦେଖୁଥିବେ। ଆପଣ ଦର୍ପଣ ଦେଖନ୍ତି ନା ନାହିଁ? କ'ଣ ପାଇଁ ଦର୍ପଣ ଦେଖନ୍ତି? ମୋତେ କେହି ଖରାପ ଭାବ ଦେଖନ୍ତୁ ନାହିଁ, ମୁଁ ସବୁବେଳେ ସୁନ୍ଦର ହେଇକି ରହେ, ୟା ତ ଅନ୍ୟମାନଙ୍କ ପାଇଁ ଆପଣ ତିନିଥର ଦର୍ପଣ ଦେଖୁଛନ୍ତି, ନିଜ ହୃଦୟକୁ ଦୁଇଥର ଦେଖିଲେ ନା ଈଶ୍ୱର କ'ଣ ଭାବୁଥିବେ ମୋତେ?
ନିଜ ସୌନ୍ଦର୍ଯ୍ୟଟା ଦେଖିବା ପାଇଁ।
ମୁହଁଟାକୁ 10 ଥର ସଜାଉଛନ୍ତି, ଲୋକେ ମୋତେ କ'ଣ କହିବେ? ହୃଦୟଟାକୁ ଥରେ ସଜେଇଲେଣି ନା ଈଶ୍ୱର କ'ଣ କହିବେ? ୟାରି ଭିତରେ ତ ହିଂସାର କିଛି, ଦ୍ୱେଷର କିଛି, ପରଶ୍ରୀକାତରତାର କିଛି, ଏ ଦାଗଟାକୁ ତ ଛଡ଼େଇନି। ମୁହଁରେ ଗୋଟେ କଳା ଲାଗିଗଲା, ସାଙ୍ଗେ ସାଙ୍ଗେ ପୋଛି ପକେଇଲି, ପାଉଡ଼ର ମାରିଦେଲି, ଲୋକେ ମୋତେ ଦେଖନ୍ତୁ ଭଲ। ଭଗବାନ ଭିତରଟା ଦେଖନ୍ତି ନା ବାହାରକୁ ଦେଖନ୍ତି?
ଭିତରଟା ଦେଖନ୍ତି।
ଆରେ ଏକ୍ସରେ ମେସିନ୍ ଭିତରେ ଦେଖେ, ଅନ୍ୟ କାମରା ଉପର ଦେଖେ। ବୁଝୁଛନ୍ତି ତ? ଥରେ ଈଶ୍ୱରଙ୍କୁ ଟିକେ ମନେ କର, ସତ୍ୟବାଦୀ ହୁଅ, ସତ୍ୟ କଥା କୁହ, ଦେଖିବ ଜୀବନରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣ ପାଇବେ। ଏ ମନୁଷ୍ୟ କେତେ ଦିନ ଭଲ ପାଇବେ? ବୁଝିପାରୁଛ ତ? ଯିଏ ଆଜି ଭଲ ପାଇଛି କାଲି ସକାଳେ ଗାଳି ଦେଇପାରେ, କିନ୍ତୁ ଈଶ୍ୱର ସର୍ବଦା ଦୟା କରେ। ବୁଝିଲା? ହରିଶ୍ଚନ୍ଦ୍ର ବୋଲି ଜଣେ ରାଜା ଥିଲେ, ସତ୍ୟ ପାଇଁ ନିଜେ ଶ୍ମଶାନର ରକ୍ଷକ ହେଲେ, ନିଜର ପୁତ୍ରର ମଧ୍ୟ ସଂସ୍କାର କରିଥିଲେ। ତେଣୁ ସତ୍ୟବାଦୀ ହେବା ହରିଶ୍ଚନ୍ଦ୍ରଙ୍କର ଆଦର୍ଶରେ ଆଦର୍ଶରେ ଅନୁପ୍ରାଣିତ ହେବା, ଏହା ହିଁ ଆମ ଜୀବନର ଲକ୍ଷ୍ୟ ହେଉ। ଏହି ବିଚାର ସହ ଏ କାର୍ଯ୍ୟ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛେ। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ସତ୍ୟବାଦୀ ହେଇ କ୍ଷଣେ ବଞ୍ଚିଲେ ବି ଜୀବନର ସୁଗନ୍ଧ ମିଳେ, ମିଥ୍ୟାବାଦୀ ହୋଇ ଅନେକ ବର୍ଷ ବଞ୍ଚିଲେ ବି ସେ ସ୍ୱାଦୁ କେବେ ମିଳିନଥାଏ। ଏହି ବିଚାର ସହ ଆଜିର ଏହି ଅଧ୍ୟାୟକୁ ଏଇଠି ସମାପ୍ତ କରିବା। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।